ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ମ୍ୟାଗି ତ ସବୁଦିନ ଖାଉଥିବେ, ଆଜି ଚାଲନ୍ତୁ ମ୍ୟାଗିରୁ ଟିକେ ଭିନ୍ନ ପ୍ରକାରର ଆଜି ଆଇଟମ୍ ବନେଇବା। ଏଇଟା ଆପଣ ସକାଳେ ଜଳଖିଆ ଆକାରରେ ମଧ୍ୟ ଖାଇପାରିବେ। ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ନେଇଛି ମ୍ୟାଗି। ଏଇ ମ୍ୟାଗି ଗୁଡ଼ିକୁ ଏବେ ଭାଙ୍ଗିକି ଆମେ ପୁରା ଚୁରା ବନେଇଦେବା। ପୁରା ଛୋଟ ଛୋଟ ପିସ୍ରେ ସବୁଗୁଡ଼ିକୁ ଭାଙ୍ଗିଦେବା। ଏଇ ରେସିପିଟି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ସମ୍ପୂର୍ଣ୍ଣ ଡିଫରେଣ୍ଟ ରହିଛି ପୁରା। ଦେଖନ୍ତୁ, ଏଥର ଚୁରା ହେଇଗଲାଣି। ଏବେ ମୁଁ ନେଇଛି 3ଟି ବ୍ରେଡ଼୍। ଏଇ 3ଟି ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ିକୁ କାଟି ନେଉଛି। ଏବେ ଏହାକୁ ଆମେ ପାଉଡ଼ର ବା ବ୍ରେଡ଼୍ କ୍ରମ୍ସ ବନେଇ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ମୁଁ ଏବେ ବ୍ରେଡ଼୍ କ୍ରମ୍ସ ବନେଇଦେଲି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବା। ଆଉ ଏଇଟା ହିଁ ଆମର ମ୍ୟାଗିରେ ବାଇଣ୍ଡିଙ୍ଗ ଆକାରରେ କାମ କରିବ। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ସ ଜାଗାରେ ମଇଦାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଥିରେ ବ୍ରେଡ଼କୁ ୟୁଜ୍ କରିଛି। ଏବେ ଆବଶ୍ୟକ ଅନୁଯାୟୀ ଯେତେ ପରିମାଣର ଭେଜିଟେବୁଲ୍ସ ଅଛି, ଆପଣ ଏଥିରେ ଏଡ଼୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗାଜର, ବିନ୍ସ, ଧନିଆ ପତ୍ର, କଞ୍ଚା ଲଙ୍କା, ବନ୍ଧାକୋବି, ପିଆଜ ସବୁ ସମାନ ପରିମାଣରେ ନେଇଛି ଏବଂ କିଛି ସୁଇଟ୍ କର୍ନ। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି, ଅଧା ଚାମଚ ଦେଉଛି ଗୋଲମରିଚ ଗୁଣ୍ଡ ଏବଂ 2ଟି ମ୍ୟାଗି ପ୍ୟାକେଟ୍ର ମସଲାଟାକୁ ମଧ୍ୟ ମୁଁ ଏଥିରେ ମିକ୍ସ କରୁଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଗୋଟେ ବାଇଣ୍ଡିଂ ଟାଇପ୍ର ହେଇଯିବ ମ୍ୟାଗି ଏବଂ ବ୍ରେଡ଼୍। ଏବେ 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ରଖିଦେଲି ଯେ ବ୍ରେଡ଼୍ରେ ଯେଉଁ ଆମେ ପାଣି ଦେଇଥିଲେ, ସେଇଟା ମ୍ୟାଗିକୁ ମଧ୍ୟ ଫୁଲିବାରେ ହେଲ୍ପ କରିବ। ସେଥିପାଇଁ ମୁଁ 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏବେ ଗୋଟେ ତାୱା ବସେଇ ସେଥିରେ 2-3 ସ୍ପୁନ୍ ତେଲ ଦେଇ ଏଇ ମ୍ୟାଗିକୁ ଭଲ ଭାବରେ ଆମେ ଏଥର ସେଟ୍ କରିନେବା ଏବଂ ଗ୍ୟାସ୍ର ଆଞ୍ଚକୁ ପୁରା ଧିମା ରଖିବା। ପୁରା ସିମ୍ରେ ହିଁ ଏହାକୁ ବନେଇବା। ମୁଁ ଘୋଡ଼େଇ ଦେଇଥିଲି। ଯେତେବେଳେ ଏଇଟା ଗୋଟେ ପଟଟା ତା'ର କ୍ରିସ୍ପି ହେଇଯିବ, ଆପଣ ଅନ୍ୟ ପଟକୁ ମଧ୍ୟ ଏମିତିକା ଭାବରେ ପଲଟେଇବା ପାଇଁ ଚେଷ୍ଟା କରିବା ଆମେ ଏଥର। ସେଥିରେ ମୁଁ ପୁଣି ତେଲ ଦେଇଦେଲି 2 ସ୍ପୁନ୍ ଏବଂ ଅନ୍ୟ ପଟଟିକୁ ଏବେ ମୁଁ କଢ଼େଇରେ ପୁଣି ଥରେ ଦେଇଦେଉଛି ଏବଂ ଏହାକୁ ଡଙ୍କେଇକି ପୁଣି ସେମିତି ଅନ୍ୟ ପଟଟି କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ପିଜା ଭଳିଆ ଦେଖାଯାଉଛି। ଏଇଟା ତ ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ଖାଇବା ପାଇଁ ବହୁତ ହି ଆଗ୍ରହ ଦେଖେଇବେ। ପିଲାମାନେ ତ ପୁରା ସାଙ୍ଗେ ସାଙ୍ଗେ ଖାଇ ସଫା କରିଦେବେ। ତ ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ। ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ତାହେଲେ, ଧନ୍ୟବାଦ।